You feel
Hello friends, Merry Christmas.
Merry Christmas.
ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ ଆଉ ବହୁତ ବଢ଼ିଆ ଭାବେ ଏନ୍ଜୟ କରୁଥିବେ ଏ ବର୍ଷର ଖ୍ରୀଷ୍ଟମାସଟାକୁ। ଆଉ ମୋ ପାଇଁ ତ ଏଥରକ ଭଲ ହିଁ ଗଲାନି, ଆପଣମାନେ ତ ସବୁ ଜାଣିଛନ୍ତି। ମାନେ ମୋ ନନାଙ୍କୁ ହରେଇଲି 2022ରେ, ତ ମୋତେ ବି ଭଲ ଲାଗୁନି। କିନ୍ତୁ ଆମର ଏଇଠି ପ୍ରୋଗ୍ରାମ୍ ହେଉଛି ସୋସାଇଟିରେ, ମୋର ଇଚ୍ଛା ନାହିଁ ତଳକୁ ଯିବାକୁ। ତାପରେ ମୋର ଗୋଟେ ମୁଣ୍ଡରୁ ନା ପେନ୍ ଉଠୁଛି, ମାନେ କାନ୍ଧରୁ ପେନ୍ ଉଠୁଛି, ମୁଣ୍ଡ ଯାଇ ରାଇଟ୍ ସାଇଡ଼୍ଟା ମୋର ହେଉଛି। ତ ତେଣୁକରି ମୋର ଆଜି ଯିବାକୁ ଇଚ୍ଛା ନାହିଁ। ଏମିତି ଘରେ ବନେଇଛି। ଆଜି ଡିନରରେ ଅଛି ରୁଟି ସାଥେ ବୁଟ ଆଳୁ, ଯେଉଁ ବୁଟ ଡାଲି ସାଥେ ଆଳୁର ଯେଉଁ ମସଲା ଦେଇକି ଟିକେ କଷା ଭଳିଆ କରିଦେଇଛି। ତାକୁ କିନି ରୁଟି ଏମାନେ ଖାଇବେ। ରୁଟି କି ପରଟା ଯାହା ହେଲେ ଆସିଲେ, ନହେଲେ ସେଇ ରୁଟି ଦିହରେ ତେଲ ଦେଇକିରି ପରଟା ଭଳିଆ ସେକିକିରି ଏମାନଙ୍କୁ ଦେଇଦେବି, କାମ ଛିଡ଼ିଲା। କେକ୍ ଫେକ୍ ମୁଁ ଏ ବର୍ଷ କିଛି କରିପାରିନି। ଲାଷ୍ଟ ଇୟର୍ ତ ଆପଣମାନେ ଦେଖିଛନ୍ତି ସବୁ କେମିତି କ'ଣ ହୁଏ। ଏଥର ଗୋଟେ କିନ୍ତୁ ବହୁତ ଭଲ ହେଉଛି, ତଳେ ସୋସାଇଟି ଯେଉଁ ତରଫରୁ ହେଉଛି ସେଇଟା ଭଲ ହେଉଛି, କାରଣ ଲାଇଟିଂ ଗୁଡ଼ାକ ସବୁ ବହୁତ ଭଲ ଦେଇଛନ୍ତି ଆର ବର୍ଷଠୁ। ତ ଚାଲନ୍ତୁ ତାହେଲେ ମୁଁ ଆପଣମାନଙ୍କୁ ନେଇଯିବି ପିଲାଙ୍କ ଥ୍ରୁ, ମୁଁ ଯିବିନି। ହୁଏତ ଥଣ୍ଡାରୁ ହେଉଛି କି କ'ଣ ପାଇଁ ହେଉଛି କି ଏକ୍ସରସାଇଜ୍ କଲାରୁ କିଛି କୌଣସି ଭାବେ ହେଇଛି, ମୁଁ କହିପାରିବିନି। ପେନ୍ କିଲର୍ ଖାଇଲାରୁ ଟିକେ କମିଛି ବର୍ତ୍ତମାନ। ଶୋଇକିରି ଉଠିଥିଲି, ଆଉ ଟିକେ ପରେ ଉଠିକିରି ମାନେ ଡିନରଟା ବନେଇଲି। କିନ୍ତୁ ମାନେ ମନଟା ଭଲ ଲାଗୁନି, ତେଣୁକରି ମୋର ଯିବାକୁ ଇଚ୍ଛା ନାହିଁ। 22ଟା ମୋ ପାଇଁ ଲାଷ୍ଟ ଟାଇମ୍ଟାରେ ବହୁତ ଦୁଃଖ ଦେଲା। ତ ଛାଡ଼ନ୍ତୁ ସେ କଥା, ପିଲାମାନେ ଯିବେ, ସେମାନେ ଯାଇକିରି ଆପଣମାନଙ୍କୁ ଦେଖେଇଦେବେ। ମୁଁ ଉପରେ ଉପରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ବ୍ୟବସ୍ଥାପତ୍ର ହେଇଛି। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ଖ୍ରୀଷ୍ଟମାସର ଏଇ ବ୍ଲଗ୍ଟାକୁ, ସୁଖ ଦୁଃଖର ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ଏଇଠି ବାଲକୋନି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ସବୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ କ୍ୟାମେରାରେ କେତେଟା ଆସୁଛି, ରିଫ୍ଲେକ୍ଟ କେତେ କରୁଛି କି କ'ଣ ମୁଁ କହିପାରିବିନି, କିନ୍ତୁ ନା ବହୁତ ପୁରା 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 ଫୁଲ୍ ମସ୍ତ ହେଇଛି।
Merry Christmas. Merry Christmas. ଆମେ ଏବେ ତଳକୁ ଯାଉଛୁ, କେକ୍ କଟିଂ ହବ, ଆଉ କ'ଣ କ'ଣ ହବ?
ଆଉ କିଛି ହବନି, କେକ୍ କଟିଂ।
ହଁ, ମ୍ୟୁଜିକ୍ ଫ୍ୟୁଜିକ୍ ହବ, ଡାନ୍ସ।
ନେକ୍ସଟ ଇୟର ବି ସେମ୍ ହିଁ ହେଇଥିଲା।
ମାମା ଆସିନାହାନ୍ତି, ବାବା ବି ଆସିନାହାନ୍ତି।
ପିକ୍ ନେବୁ?
ପଛରେ। Merry Christmas.
ଆଗ ଦେଖେଇ ଦେ।
Merry Christmas, Diksha.
Maybe you should stop resisting it. I understand it can be scary, but you'll be safe in my arms, baby.
होने वाला है 8:30।
ଓକେ, 8:30ରେ କେକ୍।
गार्डन एरिया में सब कोई आ जाए तुरंत।
You don't see this kind of love no more. It's special, one of a kind, yeah. I know together. If you let me be your girl.
ମାମା ବାବା ଆସିଲେ ବି ଭଲ ହେଇଥାନ୍ତା ନା? ହଁ, ମିସ୍ କରୁଛୁ। ଡେକୋରେସନ ଦେଖେଇ ସାରିଛୁ ନା?
ଡେକୋରେସନଟା ବହୁତ ସୁନ୍ଦର ହେଇଛି ନା?
ହଁ, ଏଥରକ ଫୁଲ୍ ଅଫ୍ ଲାଇଟ୍ସ ଅଛି।
I understand.
New year ଯାଏ ରହିବ ନା ଏଟାକୁ କାଲି ବାହାର କରିଦେବେ?
ନ୍ୟୁ ଇୟର ଯାଏ ବୋଧେ ରଖିବେ।
Safe in my arms,
ହଁ।
ହେଇଥିବ ବୋଧେ, ମୁଁ କହିପାରିବିନି, ମତେ ତ ଲାଗୁନି ଏତେ ବାହାର ବି କରିଦେଇପାରନ୍ତି।
ହେଇଥିବ।
Come on, just take my hand. 'Cause our vibe is irreplaceable. You don't see this kind of love no more. It's special, one of a kind, yeah. I know together.
पीछे कैसे जाऊँ मैं? पीछे। Merry Christmas aunty. ପାଇଲୁ।
I can wait for the day I wake up next to you.
ନେ ମୋଟା ବି ଖାଇ।
About it. Come on, just take my hand. 'Cause our vibe is irreplaceable.
छोटा बच्चा खत्म हो गया।
କୋଉଟା?
କୋଉଟା କଫି ମୁଁ କହିପାରିବିନି।
ଦିଦି, ତୁ ସେମିତି ଧରିକି ଆଣିଦେଲୁ।
ଆରେ ନା।
ତୁ ଜାଣିଛୁ ତ, ତୁ ଦିଟା ଚା ନେଇନୁ ତ। ଧୀରେ ଧୀରେ ଧୀରେ, ମୋ ପ୍ଲେଟ୍ ଗୋଟେ ରଖିଦେ।
ଆରେ ପଡ଼ିଯିବ, ଏଇଟା ପୁରା ଫୁଲ ଅଛି।
ଗୋଟେ ନିଜ ହାତରେ ଧରିଦେ, ଗୋଟେ ମୋ ପ୍ଲେଟ୍।
ଆଉ ଥରେ ଆସିବି, ଫଟୋ ଉଠେଇକି ଯିବି।
ଓକେ, ଆଗେ ଖାଇବାଟା ନେଇକି ଯିବା। କୋଉଟା କଫି, କୋଉଟା ଚା?
ଏଇଟା ଲାଗୁଛି ଚା, ଏଇଟା ଲାଗୁଛି କଫି।
ବାह, ସେମିତି ଧରିକି ରଖିଛୁ। ହଁ, ଠିକ।
କାରଣ ଏଇଟା ଡାର୍କ ଅଛି, ଏଇଟା ଲାଇଟ୍ ଅଛି।
ହଁ, ମୁଁ କ୍ୟାମେରାରେ ଭଲ ଭାବେ ଆସୁନି, ମୁଁ ଠିକ କରିପାରୁନି।
ଏଥିରେ କମ୍ ଚକୋଲେଟ୍ ପଡୁଛି, ଚକୋଚିପ୍ ପଡୁଛି, ଏଥିରେ ବେଶୀ ପଡୁଛି।
ମୋଟା ମୁଁ ନିଜଟା ଦେଖିନଥିଲି।
ମୁଁ ଖାଇ ଦେଇଥିଲି, ମତେ ବେଶୀ ଏଇଟା ଏତେ ଭଲ ଲାଗେନି।
ହଁ।
If you let me be your girl, we'll take over the world.
ଅଚାନକ ଷ୍ଟପ୍ ମାରିଦଉଛି ଚାଲିଥିବା ଲିଫ୍ଟରୁ।
ମୁଁ କିଛି କରିନି।
ତୁ କିଛି କରିନୁ ନା? ଚାଲ, 7 କ୍ଲିକ୍ କର।
ଏଇଟା ଥର୍ଡ ଫ୍ଲୋର। ଆରେ 7 କାହିଁ, 0 କରିଦେଇଥାନ୍ତୁ।
କାହିଁକି ମା, ଆবার ତଳକୁ ଯିବୁ ତ? ଆମର ହଁ, ଆମ ଫଟୋ ସେସନ ସରିଗଲା, ଫଟୋ ସେସନ ସରିଗଲା, କେକ୍ ଖାଇଲୁ।
ଆଉ ବହୁତ ଏନ୍ଜୟ କଲୁ। ବଢିଆ ବଢିଆ ପିକ୍ସ ଅଛି। ଆଉ ବହୁତ ମା ବାବାଙ୍କୁ ମିସ୍
ଦିଦି ଦେଖ, ତୋରି ପାଇଁ ଜିରୋକୁ ଯାଉଛି ଏବେ।
ମୁଁ ତ କହୁଛି ମୋ କଥା।
ହଁ।
ସେ ଫାଷ୍ଟ 0କୁ ଯିବ, ତାପରେ 7।
ଏଇ, କପିରାଇଟ୍ ପଡ଼ିଯିବ ମ। ଆଚ୍ଛା, ହଁ, ମାମାଙ୍କୁ ମିସ୍ କରୁଥିଲୁ। ମୋ ବୋଉ କୋଉଠି ଗଲେ?
ବୋଉ ଘରେ।
ଏଇ ଚାଲ, ଘରକୁ ଯିବା।
ଚାଲ।
ଗେଡୁ।
ସୋୟା।
ଛି।
ଗେଡୁ, ମୁଁ ଗେଡୁ।
ଛି।
ଛି। ଆଉ ହଁ, ଆଜି ଯୋଉ ଭାବେ ଲୁଟିଛି, ଓହୋ।
ଏ ଚାଲ ଚାଲ, ଆସିଗଲା। ବାଇ।
ବାଇ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ଉଠି ଘର ଦ୍ୱାର ସବୁ ଝଡ଼ାଝଡ଼ି କରି ପୋଛାପୋଛି କରିଦେଇଛି ସବୁ। ତାପରେ ଏବେ ଯାଉଛି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ଆଜି ବନା ହେବ ଭେଜିଟେବୁଲ୍ ରୁଟି ପୋହା। ଯେଉଁ ରୁଟି ମାନେ ବାସି ରୁଟି ରହିଯାଇଥାଏ, ସେଇ ବାସି ରୁଟିରେ ମୁଁ ପୋହା ବନେଇ ଦେଉଛି। ଆଉ ଭିଡ଼ିଓ ମୁଁ ଆଗରୁ ବି ଦେଇଛି, କିନ୍ତୁ ଭେଜିଟେବୁଲ୍ର ରୁଟି ପୋହାର ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିନି। ଆଜି ଭାବୁଛି ସେଇଟାକୁ ସେୟାର କରିଦେଉଛି। ତାହେଲେ ଚାଲନ୍ତୁ ଯିବା କିଚେନ୍ରେ। ରୁଟି ପୋହା ପାଇଁ ମୁଁ କାଟିକି ରଖିଛି ବିନ୍ସ, କାଟିକି ରଖିଛି। ବିନ୍ସଟାକୁ ଟିକେ ଏ ଟାଇପ୍ର କରି ଡିଜାଇନ୍ କରିକି କାଟିଛି। ଆଉ ଟିକେ ଗାଜର କାଟିଛି, ବଡ଼ ସାଇଜ୍ର ଗାଜର ଗୋଟେ କାଟିଛି। ଏଠି ନେଇଛି ମଟର ସୁଟି ନା ମଟର ଛୁଇଁ କ'ଣ ଏଟାକୁ କହୁଛନ୍ତି। ଏଠି ପିଆଜକୁ ଏମିତି ଟିକେ କାଟିକି ରଖିଛି। ତାପରେ ଅଛି ଏଠି କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ କରିଛି, କାରଣ ପିଲା ଖାଇପାରିବେନି, ହୁଏତ ରାଗ ପଡ଼ିଯିବ, ତେଣୁକରି ଗୋଟିଏ କଞ୍ଚା ଲଙ୍କା ମୁଁ କାଟିଛି। ଏଠି କାଟିଛି କୋବି। କୋବି ଗୁଡ଼ାକ ଏମିତି ଛୋଟ ଛୋଟ କରି ଖାଲି ଛଡ଼େଇ ଦେଇକିରି କାଟି ଦେଇଛି। ରାତିରେ ଯେଉଁ ବାସି ରୁଟି ଥିବ, ସେଇ ରୁଟିରେ ହିଁ ମୁଁ ରୁଟି ପୋହା କରିବି। ଆଗରୁ ବି ମୁଁ ଆ ଭିଡ଼ିଓ ଦେଇଛି, ବର୍ତ୍ତମାନ ମୁଁ କରୁଛି। ଦେଖନ୍ତୁ, ଏଇ ରୁଟିକି ସବୁକୁ ଭଲକି ଛିଡ଼େଇକିରି ଗ୍ରାଇଣ୍ଡରରେ ଢୁକେଇଦେବା। ଏବେ ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଦେଖନ୍ତୁ କେମିତି ହେଇଗଲା। ଯିବ ଚୁଡ଼ା ଧୋଇଦେଲା ପରେ ଯେମିତି ହୁଏ, ସେ ଟାଇପ୍ର ରୁଟି ଗୁଡ଼ାକ ସବୁ ହେଇଯିବ। ଏଠି କରେଇରେ ନେଇଯାଇଛି ସାଧା ତେଲ, 5 ଫୁଟଣ, ଶୁଖିଲା ଲଙ୍କା ଟିକେ ନେଇଛି। ଏବେ ପିଆଜ ଗୁଡ଼ାକ ସବୁ ଦେଇଦେବି। ପିଆଜକୁ ଟିକେ ବ୍ରାଉନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ତାପରେ ଦେଇଦେବି ସବୁ ପରିବା। ପରିବା ଦେଇକିରି ଟିକେ ପୁଣି ଭାଜିଦେବି। ଆଉ ଟିକେ ଭାଜିଲା ପରେ ଏବେ ଦେଇଦେଉଛି କୋବି। କୋବିକି ଦେଇକିରି ପୁଣି 2-3 ମିନିଟ୍ ଭାଜିବି। ତାପରେ ଦେଇଦେଉଛି ଲୁଣ, ହଳଦୀ ଦେଇକିରି ପୁଣି ଟିକେ ଭଜାଭୁଜି କରିଦେବି। କରିକିରି ଏବେ କଭର୍ କରିଦେବି, 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। 5 ମିନିଟ୍ ହେଇଯାଇଛି, ସବୁ ପରିବା ସିଝି ଯାଇଛି ଏବେ। ତାପରେ ଆ ଦେହରେ ଯେଉଁ ରୁଟି ବି ଗୁଣ୍ଡ କରିକି ରଖିଥିଲି, ସେଇ ରୁଟି ପୋହାକୁ ଦେଇଦେଉଛି। ଭଲକରି ଗୋଳିଆ ପୋଳିଆ କରି ହେଇଗଲା ମୋର ଭେଜିଟେବଲ୍ ରୁଟି ପୋହା ବର୍ତ୍ତମାନ ପୁରା କମ୍ପ୍ଲିଟ୍। ଏ ବ୍ରେକଫାଷ୍ଟଟା ଯେତିକି ସହଜ ସେତିକି ହେଲ୍ଦି, ବହୁତ ହେଲ୍ଦି ବ୍ରେକଫାଷ୍ଟରେ ପଡ଼େ ଇଏ। ବର୍ତ୍ତମାନ ରେଡ଼ି ହେଇଗଲା ମୋର ଭେଜିଟେବଲ୍ ରୁଟି ପୋହା। ଦେଖନ୍ତୁ ଆର ଲୁକ୍, ଆଉ ଟ୍ରାଏ କରନ୍ତୁ ଘରେ, କୁହନ୍ତୁ କେମିତି ହେଇଛି। ତମେ ଖାଇଦିଅ, ମୁଁ ତାଙ୍କୁ ବାଢ଼ୁଛି।
Entire breakfast.
ଗରମ ଅଛି, ଦେଖିକିରି ଖାଅ। କେମିତି ହେଇଛି?
ବଢ଼ିଆ।
ରୋଷେଇ ସବୁ କମ୍ପ୍ଲିଟ୍ କରିଦେଇଛି। ଆଜି ଭାତ ସାଥିରେ ସୋୟାବିନ୍ ତରକାରୀ କରିଛି ଆଜି। ତ ଲଞ୍ଚ ବନେଇ ସାରିଛି, ଯାଉଛି ଗାଧୋଇ ପାଧୁଆ କରି ଆସିବି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।